ଆମର ଆଉ ଜଣେ ସ୍ପେଶାଲ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ବୋଉ ଦେଖନ୍ତୁ ତାଙ୍କ କାମରେ ଲାଗି ପଡ଼ିଛନ୍ତି, କାହିଁକିନା ମୁଁ ଯେତେବେଳେ ଯୁଆଡ଼େ ଯିବି, ଗାଡ଼ି ଯେତେବେଳେ ଦେଖିବେ ସଫା ହେଇନି, ମାନେ ପୋଛା ହେଇନି, ତ ବୋଉ ତାଙ୍କ କାମରେ ଲାଗି ପଡ଼ିବେ ଗାଡ଼ି ପୋଛା କାମରେ। ତ ଯେହେତୁ ଏବେ ବି ବର୍ତ୍ତମାନ ମୁଁ ବାହାରିଛି ଗୋଟେ ଭଲ ଜାଗାକୁ, ମାନେ ବହୁତ ଲଙ୍ଗ୍ ଟୁର୍ରେ ବର୍ତ୍ତମାନ ଯାଉଛି ମୁଁ ଗୋଟେ ବଢ଼ିଆ ଜାଗା, ଆଉ ସେଥିପାଇଁ ଗାଡ଼ି ଆମର ସଫା ହେଇନଥିଲା ଯେହେତୁ, ବର୍ତ୍ତମାନ ବୋଉ ପୁଣି ଲାଗି ପଡ଼ିଛନ୍ତି ତାଙ୍କ କାମରେ। ତ ଫାଇନାଲି ପରିଶେଷରେ ଭାଇଙ୍କ ପାଖରେ ପହଞ୍ଚି ଯାଇକି ଭାଇଙ୍କୁ ବର୍ତ୍ତମାନ ଟ୍ରିପ୍ କରିଦେଇଛି। ଆଉ ଏବେ ଆମେ ବାହାରି ପଡ଼ିଛୁ ବାଲେଶ୍ୱର। ଆଉ ବାଲେଶ୍ୱର ଯାଉଛୁ କ'ଣ ପାଇଁ, ଆପଣମାନେ ଆଗକୁ ଜାଣିବେ। ତ ଖୁବ୍ ସାରା ଏନ୍ଜୟ ହେବ, ମଜାମସ୍ତି ହେବ, ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ଆଉ କିଛି କାମ ବି ଅଛି ଆଜି ବାଲେଶ୍ୱରରେ, କାମ ସାରିକି ତାପରେ ଟିକେ ରିଲ୍ସ ମିଲ୍ସ ବାଡ଼େଇବା ଆଉ ମଜାମସ୍ତି ବି କରିବା। ଆଉ କିଛି ସ୍ପେଶାଲ ଲୋକଙ୍କ ସହିତ ବି ଦେଖା ହେବ, ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିବୁ ତାଙ୍କୁ, କିଏ ସେ ଲୋକ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଓକେ ଭାଇ, କ'ଣ କହିବେ?
ମୁଁ କ'ଣ କହିବି, ଯିବା, ଏକ୍ସାଇଟେଡ୍ ଅଛି। ମୁଁ ବି ଭିଡ଼ିଓ କରିବି, ମୁଁ ବି ଏକ୍ସାଇଟେଡ୍ ଅଛି, ଯିବା ଆଉ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ବାଲେଶ୍ୱର। ଆଉ ସବୁ ରାସ୍ତାର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ, କେତେ ସୁନ୍ଦର ସୁନ୍ଦର ରାସ୍ତା ଦେଇକି ଆମେ କ୍ରସ୍ କରୁଛୁ ବର୍ତ୍ତମାନ।
କୋଉଠିକି ଯିବା ଆମେ?
ବାଲେଶ୍ୱର।
ଯିବା ଆମେ, ବାଲେଶ୍ୱର।
ସେ ଆସିବା ପାଖରୁ ସମସ୍ତେ ଯିଏ ପଚାରୁଛୁ କୁଆଡ଼େ ଯାଉଛ, ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର ଯିବା ଆମେ।
ଯେମିତି କୁହନ୍ତିନି ଭୁବନେଶ୍ୱର ଭୁବନେଶ୍ୱର ଯାଆନ୍ତି, ଆମେ ଏମିତି କହୁଛୁ ବାଲେଶ୍ୱର ବାଲେଶ୍ୱର ଯାଉଛେ।
ଯିବା ଆମେ, ବାଲେଶ୍ୱର।
ଓକେ, ଚାଲନ୍ତୁ। ତ ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଗଛ କଟା ହଉଛି ଏପଟେ, ଆଉ ରାସ୍ତା ବର୍ତ୍ତମାନ ବନ୍ଦ କରିଦିଆଯାଇଥିଲା। ପୁଣି ଏବେ ରାସ୍ତା ଡାଳ ସବୁ ଉଠେଇଲେ, ଆମେ ଏବେ ଯାଉଛୁ ଦୁଇ ଭାଇ। ତ ଫାଇନାଲି ପରିଶେଷରେ ବର୍ତ୍ତମାନ ଆମେ ବାଲେଶ୍ୱର ଓଭର ବ୍ରିଜ୍ କ୍ରସ୍ କରୁଛୁ ଏବେ, ଆଉ ଏବେ ବାଲେଶ୍ୱରରେ ଆମେ ଏଣ୍ଟ୍ରି କରିବୁ। ତ ଫାଇନାଲି ବାଲେଶ୍ୱର ଆମକୁ ସ୍ୱାଗତ ଜଣେଇଲେଣି, ଆମେ ବର୍ତ୍ତମାନ ବାଲେଶ୍ୱର ପଳେଇବୁ। ବାଲେଶ୍ୱର ଆମକୁ ସ୍ୱାଗତ ଜଣେଇଲେ, ଧନ୍ୟବାଦ ବାଲେଶ୍ୱରବାସୀଙ୍କୁ। ନା ଭାଇ, ସ୍ୱାଗତ।
ବାଲେଶ୍ୱର ଆସିଛି ଆମେ, ବାଲେଶ୍ୱର।
ତ ଫାଇନାଲି ସବୁ କାମ ବର୍ତ୍ତମାନ ସରିଗଲା। ବାଲେଶ୍ୱର ଯେଉଁଥିପାଇଁ ଆସିଥିଲୁ ସବୁ କାମ ସରିଗଲା। ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ବର୍ତ୍ତମାନ ଆମର ପଳେଇ ଆସିଛି ବିରିୟାନୀ, ଆଉ ଭାଇ ବର୍ତ୍ତମାନ ନେଇକି ଆସିଛନ୍ତି ଆମର ଲଞ୍ଚ ବର୍ତ୍ତମାନ କରିବୁ। ଆସିଛି। ଭାଇ କହୁଛନ୍ତି ଏଇଠି ବଢ଼ିଆ ବିରିୟାନୀ ମିଳେ, ତ ସେଇଥିପାଇଁ ଆମେ ଆସିଛୁ। ଦେଖିବା, ଟିକେ ଟେଷ୍ଟ କରିକି କହିବୁ କେମିତି ଲାଗୁଛି ଆଉ, ନା ଭାଇ?
ହଁ, ଖାଇସାରେ ତାପରେ ଟେଷ୍ଟ କରିବା।
ଖାଇସାରେ ଟେଷ୍ଟ କରିବା।
ଟେଷ୍ଟ କହିବା।
ଟେଷ୍ଟ କରିକି କହିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବୁ ଯେ ବୋଉ ଯେତେବେଳେ ଦେଖିବ ମୁଁ ବିରିୟାନୀ ଖାଉଛି, ବହୁତ ରାଗିବ ମୋତେ, କାହିଁକି ନା
ଭାଇ ଡାଇଟିଂ
ବୋଉ ଗାଳି କରିବ ମୋତେ, କାହିଁକିନା ଟିକେ ଏବେ ଡାଏଟ୍ କରୁଛୁ, ବିରିୟାନୀ ଟିକେ କମଉଛି ଖାଇବା। କିନ୍ତୁ ବୋଉ ଯେତେବେଳେ ଦେଖିବ ଗାଳିଟା ନିହାତି ଶୁଣିବି। ଆଉ କ'ଣ କରିବା, ରିଲ୍ସ କରିବା। ଯିଏକି ସସ୍ପେନ୍ସ ଲୋକ ଅଛନ୍ତି, ଆପଣମାନେ ଦେଖିବେ ତାଙ୍କୁ ଆଉ କିଛି ସମୟ ଅପେକ୍ଷା ପରେ। ଖାଇସାରିକି ତାଙ୍କୁ ଦେଖା କରିବୁ ଆଉ ଆପଣମାନଙ୍କ ସହିତ ବି ଦେଖା କରିବୁ। Okay.
Till then, take care, goodbye.
ଖାଇସାରେ ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଓକେ, ଫାଇନାଲି କାମ ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ବହୁତ ହି ସସ୍ପେନ୍ସ ବାଲା ବହୁତ ହି ସୁନ୍ଦର ଜାଗାକୁ। ଆଉ ଖିଆଖୁଇ ହେଲା, ବହୁତ ବଢ଼ିଆ ବିରିୟାନୀ ବି ଦିଆଗଲା ସେଠି, ବିରିୟାନୀ ବି ଖାଇଲୁ। ଏବେ ଆମେ ଆସି ପହଞ୍ଚିଲୁ କେଉଁ ଜାଗା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛୁ, ଆଉ ସ୍ପେଶାଲ ଲୋକ ଆମ ସହିତ କିଏ ଅଛନ୍ତି ଆପଣମାନଙ୍କୁ ତାହା ବି ଦେଖାଉଛି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଦ୍ମାବତୀ ପାର୍କ, ଦେଖିପାରୁଥିବେ। ତା ସହିତ ଆମର ଆଉ ଜଣେ ସ୍ପେଶାଲ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ, କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମତେ ପଚାରିବନି? ମତେ ପଚାରୁଛ ନା?
ନାଇଁ, କାଇଁ ପଚାରିବି, ମୁଁ ତ ତମକୁ ଡେଲି ଦେଖୁଛି, କଥା ହଉଛି।
ଓହୋ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ବଢିଆ ଥିବେ ଆଉ ବଢିଆ ବି ରୁହନ୍ତୁ, ଆଉ ସବୁଦିନ ପ୍ରୟାସର ବହୁତ ଭଲ ଭଲ କ୍ରିଏଟିଭ ଭିଡ଼ିଓ ସବୁ ଦେଖନ୍ତୁ।
Thank you, thank you so much. ଏତେ ମୋତେ ଉପରକୁ ଟେକିଥିବାରୁ ଧନ୍ୟବାଦ।
ଉପରୁ ଟେକି ଦିଅ।
ସତ କଥା।
ଖୁସି ଲାଗିଲା।
ତ ଚାଲନ୍ତୁ ଯିବା, ଭିଡ଼ିଓ କରିବା, ଖୁବ୍ ସାରା ଏନ୍ଜୟ କରିବା। ଆଉ ଆସୁଛୁ ସବୁ ସାଙ୍ଗମାନେ, ବୁଲାବୁଲି କରିବୁ, ମଜାମସ୍ତି କରିବୁ। ଚାଲନ୍ତୁ। ଫାଇନାଲି ଟିକଟ କଟା ସରିଛି, ଏବେ ଭିତରକୁ ଯିବୁ, ବୁଲାବୁଲି କରିବୁ ଆଉ ଗାଧାଗୁଧି କରିବୁ। ଆଜ୍ଞା, ମ୍ୟାମ୍ କହୁଛନ୍ତି ସିଏ ବି ଟିକେ ଭିଡ଼ିଓରେ ଆସିବେ। ହ୍ୟାଲୋ କରିଦିଅନ୍ତୁ। ତ ଓକେ, ଚାଲନ୍ତୁ ବୁଲାବୁଲି କରିବୁ, ଖୁବ୍ ସାରା ଏନ୍ଜୟ କରିବୁ।
ପ୍ରୟାସ, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଜାଗା ଏକଦମ ମସ୍ତ।
ବୁଲାବୁଲି ହେଉଛି।
ତ ଆପଣ ଯେତେ ଜଣ ବି ଦେଖୁଛନ୍ତି, ନିହାତି ଥରେ ଆସନ୍ତୁ, ମଜା ନିଅନ୍ତୁ, ବହୁତ ହି ବଢିଆ ଜାଗା।
ଖାଇଥିଲେ, କହିଲେ ତମେ 50 ଟଙ୍କା ଲେଖା ଏଣ୍ଟ୍ରି ଫି ଦେଇଦେବ ଆଉ ଭିତରେ ଗାଧୋଇବା ପାଇଁ ପଇସାଟା ମୁଁ ଦେବି। କିନ୍ତୁ ବର୍ତ୍ତମାନ ପଶିଗଲା ବେଳକୁ ମୋତେ କହୁଛନ୍ତି ପଇସା ନାହିଁ, ଆଉ ଥରେ ଆସିବା।
ଠେଙ୍ଗା।
ଠେଙ୍ଗା କ'ଣ ଠେଙ୍ଗା?
ତ ଚାଲ ବୁଲିବା ସବୁ।
ଏଇ ତ ଅପେକ୍ଷା କରୁଛି, ଦେଖ କେତେ ବଡ଼ ହାତୀ।
ବସିଯିବେନି?
ହଁ, ଚାଲୁନ।
ଧାନ ବସ୍ତା ଦେଇତେ ପଡ଼ିବ।
ଚାଲ, ଟେକ ପ୍ରୟାସ। ତମ ଭାଇ ସିଏ ଯେ, ତମ ଭାଇକୁ କୁହ, ତାକୁ ବସା, ପିଠିରେ ବସେ।
କେମିତି?
ତମ ଭାଇ କହିକି କୁହ, ତମ ଭାଇ କହିକି କାନରେ କୁହ।
ବିନା ପଇସାରେ ପଇସା ନାହିଁ।
ପଇସା ରହିବ।
ମନା କରୁଛୁ ଭାଇ।
ଥାଉ, ତମ ଭାଇ
କହୁଛୁ ୱେଟ୍ ସହିପାରିବନି।
ତମ ଭାଇ ରାଗି ଯାଉଛି।
ତମ ୱେଟ୍ ସହିପାରିବନି।
ୱେଟ୍।
ଆସି ପହଞ୍ଚୁନୁ ବର୍ତ୍ତମାନ। ଇଚ୍ଛା ହେଲା ଟିକେ ସମସ୍ତଙ୍କର ସାଇକେଲ ଚଲେଇବା ପାଇଁ, କାହିଁକିନା ଯେତେବେଳେ ଆମେ ପିଣ୍ଟୁ ଭାଇ ଏକା ସମସ୍ତେ ଆସିଥିଲେ, ଏବେ ସାଇକେଲ ଚଲେଇଥିଲେ। ଆଉ ଆଜି ବି ଆମେ ସାଇକେଲ ଚଲେଇବୁ, ଡବଲ ବାଲା ସାଇକେଲ।
ଏ ମନ ଅଛି, ଛୁଆର ସାଇକେଲ ଚଲେଇଥିଲା।
ତ ଚାଲନ୍ତୁ, ବର୍ତ୍ତମାନ ସାଇକେଲ ନେଇ ଆସିବୁ ରେଣ୍ଟରେ, ତାପରେ ଚଲେଇବୁ ଆଉ ଖୁବ୍ ସାରା ମଜା।
ଚାଲ।
ସେ ବହୁତ ଦୁଃଖିତ। ଏତେ ଟଙ୍କା ଦେଇକି ସାଇକେଲ ବି ଚଲେଇବାକୁ ଯିବେ ନା। ଆଉ 10 ଟଙ୍କା ବଢ଼େଇବାର ଥିଲା, 60 ହବାର ଥିଲା।
ପ୍ରୟାସ ହେଲା କି ନା? ସାଇକେଲ ଖୋଜା ହଉଛି ଯେଟା ବେଶୀ ପମ୍ପ ଅଛି ନା କଣ ପ୍ରୟାସ?
ନା ନା ଫ୍ରେଣ୍ଡ।
ଏଇ ସାଇକେଲଟା ଦେଖନ୍ତୁ, ଏଇ ସାଇକେଲଟାରେ ବେଶୀ ପ୍ରେସର ଅଛି ତ ନିଆ ହଉଛି।
ତ ଫାଇନାଲି ଆସି ପହଞ୍ଚିନୁ ବର୍ତ୍ତମାନ। ସାଇକେଲ ଆମେ ରେଣ୍ଟରେ ନେଇଯାଇଛୁ, ଏବେ ସାଇକେଲ ଚଲେଇବୁ ତିନି ଜଣ।
ଟଙ୍କା ନେଲେ ସାଇକେଲ?
50 ଟଙ୍କା।
ବହୁତ ଦୁଃଖ ୟାର। ତ ଆମେ ଏଇନା ଭିଡ଼ିଓ ମାରିବା।
ତମେ ବାସ୍କେଟକୁ ପଳେଇ ଆସ।
ହଁ, ମୁଁ ଏଇଠି ବସିବି, ପରେ ଭିଡ଼ିଓ ମରାଯିବ। ତ ଆଉ ଟିକେ ପରେ ଆପଣ ଫୋନ୍ ଦେଖିବେ।
ପାରୁଛ ତ?
After long time.
ତମେ ଯାଅ, ମୁଁ ଯାଉଛି ହେଲା। ତମେ ଯାଅ ଯାଅ ଯାଅ, ବୁଲିକି ଆସ।
ଯିଆଡ଼େ ଚାହିଁବି ମୁଁ ତାକୁ ବୁଲେଇତେ ନେବି, ସିଏ କୁଆଡ଼େ ମତେ ନେଇପାରିବେନି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ ସାଇକେଲ ନେଇକି ପଳେଇ ଆସିଛୁ, ଲିକୁ ଭାଇଙ୍କୁ ସେଠି ଛାଡ଼ି ଦେଇଛୁ। ଲିକୁ ଭାଇ ପଛଆଡ଼େ ରହିଛନ୍ତି ଆଉ ଆମେ ଏପଟେ ଦୁଇ ଜଣ ବର୍ତ୍ତମାନ ସାଇକେଲ ଚଲାଉଛୁ। କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
Yes.
Handle ତମ ହାତରେ ଅଛି, ପଡ଼ିଲେ ମୁଁ ପୁରା ଛାଡ଼ି ଦେଇଛି।
ନା ନା, ଭରସା ତ ସେତିକି ମୋ ଉପରେ ଅଛି ନା, ମୁଁ ପକେଇବିନି, ପକେଇବିନି ମୁଁ ତ, ମୁଁ ଖାଲି ବୁଲେଇବି। ତ ଆଗରେ ସେପଟେ ଲିକୁ ଭାଇ ପୁଣି ୱେଟ୍ କରିଛନ୍ତି। ମା ମା, ଗାଡ଼ି ଆଇଲା, ଗାଡ଼ି ଆଇଲା, ଗାଡ଼ି ଆଇଲା। ତ କିଛି ସବସ୍କ୍ରାଇବର ଭାଇ ଭଉଣୀ ମାନେ ଗଲେ।
ପ୍ରୟାସ ବିగ్ ଫ୍ୟାନ୍।
ଏଇ ନାଇଁ ନାଇଁ ନାଇଁ, ସବସ୍କ୍ରାଇବର ଭାଇ ଭଉଣୀ ମାନେ ଗଲେ, ଯେଉଁମାନେ ଡାକି ଦେଇଛନ୍ତି ପ୍ରୟାସ। ତ ସେପଟେ ଆଗୁଆ ଆମକୁ ପୁଣି ଲିକୁ ଭାଇ ୱେଟ୍ କରିଛନ୍ତି।
କୁଆଡ଼େ ଗଲେ ଏମାନେ?
ଆମେ ଗନେ ପୁଣି ଲିକୁ ଭାଇ ସେ ଆମ ସହିତ ସାଇକେଲ ଚଲେଇବେ ନା, ସେ ଚଲେଇ ନାହାନ୍ତି।
ସେ ବାସ୍କେଟରେ ବସିବେ।
ସିଏ ତ ତାଙ୍କର ସାଇକେଲରେ ଆସୁଛନ୍ତି, ମୁଁ ମୋର ଯାଉଛି ଚାଲି ଚାଲିକି। ଆଉ ଦେଖ, ଆସିଗଲ। ଆସ।
ଭାଇ, ଏଇଟାରେ ଆମେ ଉଦଳା ପଳେଇବା, ଆଉ ତେଲ ଖର୍ଚ୍ଚ ବେଶୀ ହବନି।
ହଁ, ମୁଁ ଭାବୁଥିଲି ଏଇନା ସେଟା କହିବି ବୋଲି। ଆମେ ଦି ଜଣ, ତମେ ତ ଚଲେଇବ, ମୁଁ ପଛଆଡ଼େ ବସିବି।
ଆରାମସେ ପଳେଇବୁ।
ଯିବା।
ଏଇ ଲୋକଟାକୁ ଏଇଠି ଛାଡ଼ି ଦେଇ ପଳେଇବୁ। ପଇସା
ସ୍କୁଟିଟା ମୋ ପାଖରେ ରହିଯିବ ନା।
ତମକୁ ବନ୍ଧା ପକେଇ ଦେଇ ଆମେ ପଳେଇବୁ।
ଆଉ ନା, ବନ୍ଧା ପକେଇ ଦେଇକି ଯିବେ କି କଥା।
ହଉ ଚାଲ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଇ ଚଲାଉଛନ୍ତି। ଖାଲି ଭାଇ ଏକା ନୁହଁ, ଭାଇ ଭାଇ ବସି ଚଲାଉ ଭାଇ। ହଁ, ତ ଭାଇ ଏକା ନୁହଁ, ଭାଇଙ୍କ ସହିତ ମୁଁ ବି ବର୍ତ୍ତମାନ ସାଇକେଲ ଚଲାଉଛି। ଦି ଟିକିଆ ସାଇକେଲ ଚଲାଉଛି ଭାଇ।
10 ଟଙ୍କାରେ ବାଲେଶ୍ୱର, 10 ଟଙ୍କାରେ ବାଲେଶ୍ୱର। କିଏ ଯିବ ଆମ ସାଙ୍ଗରେ?
ଏମିତି ସାଇକେଲ ଫାର୍ଷ୍ଟ ଟାଇମ୍ ଚଲାଉଛ ନା ଆଗରୁ ଚଲେଇଛ ଭାଇ?
ଆଗରୁ ଚଲେଇଛି, ବଟ୍ ପ୍ରୟାସ ମହାପାତ୍ରଙ୍କ ସହ ଫାଷ୍ଟ।
ଓହୋ, ଏଇଟା ବେଶୀ କହିଦେଲେ। ଆଉ ଜଣେ ଅପେକ୍ଷା କରିଛନ୍ତି, ସିଏ ବୁଲା ସରିଲାଣି ତାଙ୍କର ସାଇକେଲରେ।
ଆସ, ମୁଁ ୱେଟ୍ କରୁଛି।
ନା ନା, ଏବେ ଯିବାନି, ଏଇଟା ନେଇକି ଆମେ ଉଦଳା ପଳେଇବୁ ବର୍ତ୍ତମାନ।
10 ଟଙ୍କାରେ ବାଲେଶ୍ୱର।
ଆଉ ଚଲେଇବ ଇସା, ଚଲେଇବ, ଆସ। ଆମେ ବୁଲାବୁଲି କରୁଥିଲୁ, ଆଜି ପୁଣି ଆମର ମାଉସୀଙ୍କ ସହିତ ଦେଖା ହେଇଛି। ମାଉସୀ ପ୍ରଣାମ। ମାଉସୀଙ୍କ ସହିତ ସେଦିନ ବି ଦେଖା ହେଇଥିଲା, ପିଣ୍ଟୁ ଭାଇଙ୍କ ସହିତ ଯୋଉ ଆସିଥିଲୁ ବୁଲିବା ପାଇଁ, ଆଜି ପୁଣି ଆଉଥରେ ଦେଖା ହେଇଗଲା। ପୁଣି ଆଜି ଆମକୁ ମାଉସୀ ବୁଲେଇବେ କହୁଛନ୍ତି। ଯାଉ ମାଉସୀ, ଏମିତି ଆପଣଙ୍କ ଆଶୀର୍ବାଦ ସବୁବେଳେ ଥାଉ। କିନ୍ତୁ ଯେତେବେଳେ ଆମେ ପଦ୍ମାବତୀ ଆସୁଛୁ, ମାଉସୀ ଫ୍ରିରେ ଆମକୁ ବୁଲଉଛନ୍ତି, ଟୋଟାଲି ବିନା କଷ୍ଟ, ମାନେ ପଇସା ପତ୍ର କିଛି ନେଉନାହାନ୍ତି। ଏଇଟା ଆମକୁ ଖରାପ ଲାଗୁଛି। ହଉ ଠିକ ଅଛି, ଚାଲନ୍ତୁ, ବୁଲେଇବେ କୋଉଠି ମାଉସୀ ଆଜି ଦେଖିବା ଆମେ। ଆଉ ଆସ ସଞ୍ଜୀବ ଭାଇ। ଆଜ୍ଞା।
ରିଟର୍ନ ହେବେ?
ହଁ, ଏଇ ଜଣେ ବସିଥିଲି।
ଅଧଘଣ୍ଟା।